ରାଜଧାନୀ ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ମହିଳା ପ୍ରଫେସରକୁ ଦୁଷ୍କର୍ମର ଅଭିଯୋଗ ଆସିଛି। ରାୟପୁର ଡିଆଇଜିଙ୍କ ଚିଠି ପରେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ନିଶା ଦେଇ ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ କରି ଭିଡିଓ କରିଥିବାର ଅଭିଯୋଗ ହୋଇଛି। ବ୍ଲାକମେଲ କରି 2 ଲକ୍ଷ ଟଙ୍କା ନେଇଛନ୍ତି ଯୁବକ। ତେବେ ସପ୍ତାହେ ଧରି ଦୁଷ୍କର୍ମ ପରେ ଟଙ୍କା ମାଗି ବ୍ଲାକମେଲ କରୁଥିଲେ। ଆସିଷ୍ଟାଣ୍ଟ ମହିଳା ପ୍ରଫେସରଙ୍କ ଘର ଛତିଶଗଡ଼ରେ ବୋଲି ସୂଚନା ରହିଛି। ରାୟପୁର କବୀରନଗର ଥାନାରେ ଏତଲା ଦେଲେ ଯୁବତୀ। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ରାୟପୁର ଡିଆଇଜିଙ୍କ ଚିଠି କମିଶନର ପୋଲିସକୁ ଆସିଥିଲା ଏବଂ ସେଇ ଚିଠି ସହିତ କିଛି ଦସ୍ତାବିଜ ବି ରାୟପୁରରୁ କମିଶନର ପୋଲିସକୁ ଦିଆଯାଇଛି ଏବଂ ସେଇ ଦସ୍ତାବିଜ ଆଧାରରେ କମିଶନର ପୋଲିସ ଅଧୀନସ୍ଥ ଖଣ୍ଡଗିରି ଥାନା ଏକ ମାମଲା ରୁଜୁ ହୋଇଛି। ଏବଂ ସବୁଠୁ ବଡ କଥା ହଉଛି 376, 384, 506 ଏଇ ଦଫାରେ ମାମଲା ରୁଜୁ କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଖଣ୍ଡଗିରି ଥାନା ପୋଲିସ ଯାହା କହିବା କଥା ହଉଛି, ମହିଳା ପ୍ରଫେସରଙ୍କୁ, ଯେ ଆସିଷ୍ଟାଣ୍ଟ ମହିଳା ପ୍ରଫେସର ଭାବେ ଦୀର୍ଘ ଦିନ ଧରି କାମ କରୁଥିଲେ ଖଣ୍ଡଗିରି ଅଞ୍ଚଳ ଏକ ଘରୋଇ ଯୋଉ ୟୁନିଭର୍ସିଟିରେ, ତାଙ୍କୁ ତାଙ୍କର ଜଣେ ସହପାଠୀ, ଜଣେ ବନ୍ଧୁ ଚିହ୍ନା ପରିଚୟ ଥିଲେ ଏବଂ ତାଙ୍କୁ କିଛି ଦିନ ତଳେ ଗୋଟେ ଖଣ୍ଡଗିରି ଛକରେ ଏକ ହୋଟେଲକୁ ଡାକିଥିଲେ ଖାଇବା ପାଇଁ ଏବଂ ସେଠାରେ ତାଙ୍କୁ ଖାଦ୍ୟରେ କିଛି ନିଶା ଦ୍ରବ୍ୟ ମିଶାଇ ଦେଇଥିଲେ ଏବଂ ସେ ଯେତେବେଳେ ବେହୋସ ହୋଇଯାଇଥିଲେ, ସେତେବେଳେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ଯାହା ଆପଣ ତଥ୍ୟ ଦେଉଛନ୍ତି ଯେ ତାଙ୍କ ବନ୍ଧୁ ଏଭଳି କରିଛନ୍ତି, ଧନ୍ୟବାଦ ଆଲୋଚନା ପାଇଁ।